जीवन में खुशी का अर्थ लड़ाइयाँ लड़ना नहीं, बल्कि उनसे बचना है। कुशलतापूर्वक पीछे हटना भी अपने आप में एक जीत है, क्योंकि अभिमान की ताकत फरिश्तों को भी शैतान बना देती है और नम्रता साधारण व्यक्ति को भी फरिश्ता बना देती है। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ହଁ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କେହି ଯଦି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହାଲକା ମସଲାରେ ମୋର ଆଳୁ କଷା ରେଡ଼ି ହେଇଗଲାଣି। ସକାଳେ ବନେଇଛି, ପୁରୀ କରିଦେବି, ହେଇଯିବ।
ହଉ, ଆଜି ରବିବାର ଅଛି, ଗାଡ଼ି ଧୋଇବା। ଓ ଆସୁନୁ, ଗାଡ଼ି ଧୋଇବା ବାହାରକୁ। ଆ ଗାଡ଼ି ଧୋଇବା। ହଁ, ପାଇପଟା ଲାଗିଛି ନା ଖୋଲି ଦିଆ? ବନ୍ଦ କରନା, ବନ୍ଦ କରନା।
ହଁ।
ଜାଗା ଟିକେ ସର୍ଫ ଟିକେ ନେଇ ଆସିବୁ ମାମା। ସେଇଠି ରଖ, ସେଇଠି ରଖ। କପଡ଼ା ଶୁଖିବ ନା ଏଟା? ବନ୍ଦ କରିଦେ। ସର୍ଫ ଥାଉ। ଆଉ ମୁଁ ଟିକେ ଆସେ ମାର୍କେଟରୁ ଆଜି। ଆଉ ବର୍ଷା ଆସିବ ନା କଣ, ପାଗ ଏଇଭଳିଆ ହେଲାଣି। ଏ ଓ ଓ ନା, ଥାଉ ଆଜି।
କ'ଣ କହୁଛୁ?
ଆଜି ଥାଉ, ସେତିକି ଧୋଇବା।
ଆଜି ତ ସଣ୍ଡେ, ଆଉ ମାନେ 12ଟା ବାଜିଲାଣି, କେମିତି ପାଗ ଦେଖନ୍ତୁ। ସୂର୍ଯ୍ୟ ଦେବତା ଆଜି କୁଆଡ଼େ ଗଲେ? ଆଜି ଲୁଚି ଯାଇଛନ୍ତି। ଆପଣଙ୍କ ଆଡ଼େ କେମିତି କ'ଣ ପାଗ, ମୋତେ କମେଣ୍ଟରେ ଜଣାଇବେ। ଆମର ଏପଟେ ପୁରା ବିରକ୍ତ ପାଗ, ଯେଉଁ ପବନ ଦେଉଛି, ପୁଣି ପ୍ଲସ୍ ଯେଉଁ ଖରା ଫରା ନାହିଁ, କିଛି ନାହିଁ, ପାଗଟା ପୁରା ଏମିତି। 12ଟା ବାଜିଲାଣି ଆସିକି।
ଆସିକି ଦିନ 12ଟା, ବର୍ତ୍ତମାନ ଯାଉଛି। ଗାଡ଼ି ଧୋଉଥିଲି, ଲେଟ୍ ହେଇଗଲା ଆଉ।
ବର୍ଷାଟା ବି ଉଠିଲାଣି, ଦେଖିବା ମାଛ ମିଳୁଛି କି ନାହିଁ, ଭଲ ମାଛ ଥିବ କି ନାହିଁ କେଜାଣି। ଏଇ ଗୋଲେଇରୁ ତ ସବୁଦିନ ଆଣେ, ମୁଁ ଗୋଲେଇରୁ ନେଇ ଆସିବା ଆଉ ଯାଇକି ନେଇ ଆସିବା। ବର୍ଷାଟା ବି ଆସିଲାଣି, ବର୍ଷା ଆସିବ ସନ୍ଧ୍ୟା ସୁଦ୍ଧା ବର୍ଷା ହେବ ସେଇଭଳିଆ ଜଣାପଡ଼ୁଛି। ଆଉ ଏଇ ଆଗରେ ସବୁ ଅଳିଆକୁ ଆଣିକି ପକେଇଛନ୍ତି, କ'ଣ କହୁଛୁ? ଏଇଠି ରୋଡ଼ ସାଇଡ଼ରେ ସବୁ ଅଳିଆ। ୟୁନିଭର୍ସିଟିଟା ଏଇ ପାଖରେ, କଲେଜ ପାଖରେ, କିନ୍ତୁ ସେ ଭିତରେ ପାଖରେ ଯିଏ ରାସ୍ତାରେ ଯିବା ଆସିବା କରେ ସେ ଅନୁଭବ କରିବ। ଠିକ୍ ଅଛି, ଚାଲନ୍ତୁ ମାଛ ମାର୍କେଟ ପହଞ୍ଚିଗଲି। ନେଇଯିବା। ପ୍ରାୟ ମୁଁ ଏଇ ମାର୍କେଟରୁ ହିଁ ସବୁଦିନ ନିଏ ମାଛ। କେତେ ଭାଇ, କେତେ ଲେଖା ସରିଗଲାଣି ମାଛ।
ମାଛର ହଳଦୀ ଲୁଣ ପଡ଼ିକି ଚାଲିଛି, ତାକୁ ଗୋଳେଇବା। ମାଛ ଗୁଡ଼ିକ ମୋର ଏବେ ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବି। ମାଛ ଭଜା ସରିଛି, ଏବେ ତରକାରୀ କରୁଛି। ଆଉ ଭାବିଛି ପାମ୍ପଡ଼ ଟିକେ ଛାଣିଦେବି, ସାଲାଡ଼ ଦେଇଦେବା, ସାଲାଡ଼ ଟିକେ ବନେଇଦେବି, ଏତିକି ହେଇଯିବ ଆମର। ଆଇଁଷ ହେଲେ ଆଉ କିଛି ମୁଁ ବନାଏନି, 2ଟା ଖଣ୍ଡେ ବନେଇଲେ ହେଇଯିବ। ଆଜି ବି ସାର୍ ଆଇଲେ ଲେଟ୍ର, ଆଜି ପାଗଟା ଭଲ ନାହିଁ ବୋଲି ସବୁ ଆମର ଲେଟ୍ ଲେଟ୍ କାମ, ଯେଉଁଟାକି ଜଣାପଡ଼ୁନି ଟାଇମ୍ ହେଲାଣି। ବସିଯାଉଛି କଥା ହେବା ପାଇଁ ତ ବସିଯାଇଛି, ଲେଟ୍ ହେଇଗଲାଣି। ମୁଁ ତାହେଲେ ରୋଷେଇ ମୋର କଣ୍ଟିନ୍ୟୁ ଚାଲୁ, ତରକାରୀଟା ସରୁ, ତାପରେ ପୁଣି ଆପଣଙ୍କ ସହିତ, କିନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ତାପରେ ପୁଣି ଦେଖାହେବ। ଆଉ କ'ଣ କରୁଛନ୍ତି? ଟାଇମ୍ ତ ଏବେ ଆସିକି 4:30 ବାଜିଗଲାଣି। ମୋର ଘରେ ସବୁ ଖାଇବା କାମ ବି ସରିଗଲାଣି, ରୋଷେଇ ଶେଷ, ବାସନ ମଜା ଶେଷ, ରୋଷେଇ ଘର କାମ ସରିଗଲାଣି। ଆମେ ଏବେ ବସିଛୁ ପଢ଼େଇବା ପାଇଁ, ଯେଉଁଟାକି ସାର୍ ପଢ଼ଉଛନ୍ତି ତାଙ୍କ ପୁଅ ଝିଅଙ୍କୁ। ସଣ୍ଡେ ଅଛି, ସାର୍ ଆଜି ଘରେ ଅଛନ୍ତି। ଆଉ ମୋର ସେଇ ଟ୍ୟୁସନ୍ ଛୁଆଟା ଆସିଛି, ତାକୁ ମୁଁ ପଢ଼ଉଛି। ଏମିତି ଆମର କାମ ଚାଲିଛି। ପଢ଼ା ସରୁ, ତାପରେ ଆପଣଙ୍କ ସହିତ ପୁଣି ଦେଖାହେବ। ଆସନ୍ତୁ, ମୁଁ ଆଜି ଘରେ ସିମ୍ପଲ୍ ସନ୍ତୁଳା କରିବି। ତାର ପ୍ରୋସେସଟା ଦେଖାଉଛି ମୁଁ କେମିତି କରେ। ସେଥିପାଇଁ କିଛି ଭେଜିଟେବୁଲ୍ ନେଇଯାଇଛି, ଯେଉଁଟାକି ଆମର ଗାଜର ଅଛି, ମଟର ଛୁଇଁ ଅଛି, ଅମୃତଭଣ୍ଡା ଅଛି, ଆଳୁ ଅଛି, ବାଇଗଣ ଅଛି, ଏସବୁ ଦେଇକି ମୁଁ ବିମ୍ ଅଛି, ଏସବୁ ଦେଇକି ମୁଁ ମୋର କରିବି ସନ୍ତୁଳା। କେମିତି କରୁଛି ଆସନ୍ତୁ। ଏବେ ମୁଁ ଗ୍ୟାସ୍ରେ ବସେଇ ଦେଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍କୁ ଟିକେ ଛାଡ଼ିବା, ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ସେ ଗରମ ହେଇଯାଉ। ଗରମ ହେଇଗଲାଣି, ଆମେ କିଛି ତେଲ ଦେବା। ମୁଁ ଏଇଟା ସୋରିଷ ତେଲରେ କରୁଛି, ମୋତେ ଟିକେ ସୋରିଷ ତେଲ ଭଲ ଲାଗେ। ଶୁଖିଲା ଲଙ୍କା ଦେବି, ପଞ୍ଚ ଫୁଟଣ ଦେବି, ତାପରେ ପିଆଜ ଦେଇଦେବି। ପିଆଜ ଦେଇକି କିଛି ସମୟ ପିଆଜଟାକୁ ଟିକେ ଭାଜିଦେବି। ପିଆଜ ଭାଜି ସାରିଲା ପରେ ଟିକେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ନେବି। ଭଲ ଭାବରେ ଭାଜି ନେବି। ତାପରେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ ବି ଟିକେ ଭାଜି ନେବି। ତାପରେ ଆମର ସବୁ ପରିବା ଗୁଡ଼ା ଦେଇଦେବି। ପରିବାକୁ ମୁଁ ତ ଆଗରୁ ଧୋଇକି ରଖିଥିଲି। ତାପରେ ଟିକେ ଲୁଣ ଦେଇଦେବି। ପୁଣି ଆଉ ଥରେ ଗୋଳାଇ ନେବା। ତାପରେ ଅଳ୍ପ କିଛି ପାଣି ଦେଇଦେବା। ପୁଣି ଆଉ ଥରେ ଗୋଳେଇ ନେବା। ତାପରେ ତା କଭର୍ ଲଗେଇଦେବା। ତାପରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆସନ୍ତୁ, ପ୍ରେସର୍ କୁକର୍ ମୋର ବି ଥଣ୍ଡା ହେଇଗଲାଣି। ତରକାରୀଟା ଆମର କେମିତି ହେଇଛି ଦେଖିବା। ଦେଖନ୍ତୁ, ମୋର ପୁରା ସନ୍ତୁଳାଟା ରେଡ଼ି ହେଇଯାଇଛି। କିଛି ମସଲା ନାହିଁ କି ଆପଣଙ୍କର ବେଶୀ ପରିଶ୍ରମ ବି ନାହିଁ। ସବୁ ଭେଜିଟେବୁଲରେ ପଡ଼ିଛି ବି। ଆପଣଙ୍କର ପ୍ରସ୍ତୁତ ହେଇଗଲା ଏବେ ସନ୍ତୁଳା। ଏବେ ତ ସାର୍ ଆମର ମେଡ଼ିଟେସନ୍ ରୁମ୍ରୁ ଆସିଲେ। ମୁଁ କହିଲି ଚାଲ, କିଛି ସମୟ ଆମେ ବସିଥିଲୁ, ମାନେ ଏବେ ଟିକେ କିଛି କାମ ନାହିଁ। କାମ ନାହିଁ ମାନେ କ'ଣ, କରିବି ତ କାମ, କିନ୍ତୁ 7ଟା ପରେ କରିବି। ଏବେ 6ଟା ହେଇଛି। ଆଉ ମୁଁ କହିଲି ଚାଲ ଟିକେ କଥା ହେଇଯିବା ଟିକେ। ଆମର ତ ଜଣେ ଭିଉଅର୍ସ ପଚାରିଥିଲେ ଆମ ଦୁଇ ଜଣଙ୍କ ବିଷୟରେ। ସେ କହିଥିଲେ ଦିଦି ଭାଇ ବିଷୟରେ ଦୁଇ ଜଣ କିଛି କୁହନ୍ତୁ। ଆଉ ମୋ ବିଷୟରେ ତ ଆପଣମାନଙ୍କୁ କହିଥିଲି, ସାର୍ ତ କିଛି କହିନଥିଲେ ସାର୍ଙ୍କ ବିଷୟରେ କିଛି। ଆଜି ତାହେଲେ ସାର୍ଙ୍କ ପାଖରୁ କିଛିଟା ତାଙ୍କ ବିଷୟରେ କିଛି ଜାଣିବା। କୁହ, କେଉଁ ସ୍କୁଲରେ ପଢ଼ ପଢ଼ୁଥିଲ?
ମୋ ବିଷୟରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ ତଳେ ଗାଁ। ଗାଁ ସ୍କୁଲରେ ପ୍ରଥମ 5 କ୍ଲାସ୍ ପର୍ଯ୍ୟନ୍ତ।
ପଢ଼ୁଥିଲେ।
ତାପରେ 3-4 କିଲୋମିଟର ଦୂରରେ 6, 7, 7-8 କିଲୋମିଟର ଦୂରରେ ହାଇସ୍କୁଲ। ହାଇସ୍କୁଲଟା କେବେ ଦେଖେଇବା ଗାଁକୁ ଗଲେ। ତାପରେ +2 ଆଉ 10-12 କିଲୋମିଟର ଦୂରରେ। ଆଉ +3 ତ ଏଇଠି ବାଲେଶ୍ୱରରେ। ଆଉ +3 ମିକି ଯେଉଁ କଲେଜରେ, ମୁଁ ବି ସେଇ କଲେଜରେ ପ୍ଲସ୍ ଥ୍ରୀ କିନ୍ତୁ କେବେ ଦେଖା ହେଇନାହିଁ।
ଭଗବାନଙ୍କର କେମିତି ଦେଖନ୍ତୁ।
ଆଉ
ସିଏ ଆସିସାରିଲା ପରେ, ବାହାରି ସାରିଲା ପରେ ମୁଁ ପଶିଛି ଆଉ କଲେଜରେ। ସାର୍ଙ୍କର ବାଲେଶ୍ୱର କଲେଜ ଥିଲା। ଆଉ କେମିତି କ'ଣ ତମର ସବୁ ସର୍ଭିସ୍ ଲାଇନ୍ଟା କେମିତି କ'ଣ?
ସର୍ଭିସ୍ ମୁଁ କ'ଣ, ପାଠ ପଢ଼ୁ ପଢ଼ୁ ଏନଗେଜ୍। ମୋ ଜୀବନରେ ମୁଁ କେବେ ଫ୍ରି ବୋଲି ନାହିଁ। ଏନଗେଜ୍ ହେଇଛି।
ମାନେ ତାଙ୍କ ପାଠ ପଢ଼ା ସରି ନଥିଲା, ଆଡ଼େ ଚାକିରି ଆସିଯାଇଛି ଆଉ।
ଷ୍ଟାର୍ଟିଂ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା। ଭୁବନେଶ୍ୱରରୁ ଯାଇଥିଲୁ କାକଟପୁର, କାକଟପୁରରୁ ପୁଣି
ଏଇଟା ତ ମୁଁ ଜଣେଇଛି ତାଙ୍କୁ, ହଁ।
ପୁଣି ଭଦ୍ରକ ପଳେଇ ଆସିଲୁ, ଭଦ୍ରକରୁ ବାଲେଶ୍ୱର। ମୋର ଖାଲି ଏଇଟା ପ୍ରଥମ ଚାକିରି ନୁହେଁ, ରେଲୱେରେ ମଧ୍ୟ ହେଇଥିଲା।
ଆଉ ଗୋଟେ ବି ସାର୍ଙ୍କର ଆସିଥିଲା, ହଁ।
ବିଜୟୱାଡ଼ା, ଆନ୍ଧ୍ର, ସେତେବେଳେ ଆନ୍ଧ୍ରପ୍ରଦେଶ ଥିଲା, ଏବେ ତ ତେଲେଙ୍ଗାନା ହେଇଗଲା। କିନ୍ତୁ ଦୂର ହେଇକି ହେବାରୁ ମୋ ଜୀବନରେ ମୁଁ ଆମ ମଉସା ଜଣେ ଚାକିରି କରିଥିଲେ, ସ୍କୁଲ ଟିଚର୍ ଥିଲେ। ତାଙ୍କ ସମୟରେ ପିଲାବେଳେ ମୁଁ ଦେଖେ, 2 ମାସ 3 ମାସ ପରେ ଦରମା ଆସିବ। ସେଇଠୁ ଗୋଟେ ଛୁଆବେଳୁ ମୁଣ୍ଡ ଭିତରେ ଥିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରିବିନି, ତେଣୁ ହଁ, ସେଇଥିପାଇଁ ଗୋଟେ ମୁଣ୍ଡରେ ପଶିଯାଇଥିଲା ଆଉ ଯାଇକି ସେଇଥିପାଇଁ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହିଁ
କିନ୍ତୁ ତାଙ୍କର ପାଠ ପଢ଼ିବା ମାନେ ଜୀବନଟା ଯେତେବେଳେ ଚାଲିଥିଲା, ପାଠ ପଢ଼ା ସମୟ, ତାଙ୍କ ମା ବହୁତ ତାଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି।
ହୁଁ, ଆମ ମା ବହୁତ କଷ୍ଟ କରିଛନ୍ତି, କଷ୍ଟ କରିକି ପାଠ ପଢ଼େଇଛନ୍ତି। ତାଙ୍କର ଗୋଟେ ଜିଦ୍ ଆଉ ଚାକିରି ଧରେଇବି, କିନ୍ତୁ ଅର୍ଥର ଅଭାବ।
ମୋ ଛୁଆଙ୍କୁ ଚାକିରି ଧରେଇବି।
ଆମେ ଆମର ଗୋଟେ ସବୁ ଗୋଟେ ସରିଯିବ ପରୀକ୍ଷା, ଆମର ଗୋଟେ ଚିନ୍ତା ଥିବ କାହା ପାଖରୁ ପୁରୁଣା ବହି ମିଳିବ। ଜୀବନରେ କେବେ ନୂଆ ବହି ୟୁଜ୍ କରିନି।
ମାନେ ବହୁତ କଷ୍ଟ ତାଙ୍କର ଥିଲା, ଷ୍ଟ୍ରଗଲ୍ ବହୁତ ଥିଲା, ତାପରେ ସେମାନେ ସେ ଚାକିରି ପାଇଛନ୍ତି। ଆଉ କିନ୍ତୁ ତାଙ୍କ ବାପା ବି ସର୍ଭିସ୍ କରିଥିଲେ, କିନ୍ତୁ ତାଙ୍କ ବାପା ଏତେ ସିଏ ଯେଉଁଟା ମୋ ଶ୍ୱଶୁର ଯିଏ, ସିଏ ଏତେ ପଢ଼ାପଢ଼ି ଛୁଆଙ୍କ ଉପରେ ଏତେ ଇଏ କରନ୍ତିନି। କିନ୍ତୁ ମୋ ଶାଶୁ ବହୁତ ତାଙ୍କୁ, ତାଙ୍କ ପାଖରୁ ଯାହା ମୁଁ ଶୁଣିଛି, ଯାହା ମୁଁ ତ ଆଉ ଜାଣିଛି କି ନା ଦେଖିଛି, ମୁଁ ତାଙ୍କ ପାଖରୁ ଯାହା ଶୁଣିଛି, ସେ ତାଙ୍କ ମା କଥା ବହୁତ କୁହନ୍ତି, ମୋ ମା ବହୁତ ପରିଶ୍ରମ କରିଛନ୍ତି ଆମର ଚାକିରି ପଛରେ।
ସିଏ ବହୁତ କଷ୍ଟ କରିଛନ୍ତି।
ଆମର ମା ରହିଲା ମେନ୍ ଲୋକ, ବାପା ମା ଭିତରେ ଆମର ମା ମେନ୍, ଏମିତି ଆଉ।
ପାଠ ପଢ଼ିବା ସମୟରୁ ଆଗରୁ ଛୁଆବେଳେ ଆମେ କ'ଣ ଜାଣିନା, ପାଠ ପଢ଼ୁଛୁ, ପାଠ ପଢୁଛୁ ମାନେ ଚାକିରି କରିବା।
ହଁ।
ହଁ, ଯେତେବେଳେ ମୁଁ କ୍ଲାସ୍ 8 ହେଲି, ମୁଁ ପଢ଼ୁଛି ମାନେ ଚାକିରି ସୁନିଶ୍ଚିତ। ମାନେ ସେ ଏଇଟା ଗୋଟେ ହେଉଛି ମନର ଦୃଢ଼ ପ୍ରତିଜ୍ଞା ଥିଲେ ରାସ୍ତାଟା ଅଟୋମେଟିକ୍ ଧୀରେ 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 ହେଇକି ହେଇଯାଏ। ମୁଁ ଲକ୍ଷ୍ୟ କରିଛି, ଯେଉଁଟାକୁ ତୁମେ ସଂକଳ୍ପ କରିଥିବ, ତାପରେ ଡେଡିକେସନ୍ ଥିବ, ତାହେଲେ ସେ ଧୀରେ ଧୀରେ ସକ୍ସେସ୍ ଆଡ଼କୁ ଅଟୋମେଟିକ୍ ଯାଏ।
ସକ୍ସେସ୍ ଆଉ ହଷ୍ଟେଲରେ କୋଉଠି ଥିଲ ନା କୋଉ କ୍ଲାସ୍ ବେଳେ ହଷ୍ଟେଲରେ ଥିଲ?
ହଷ୍ଟେଲରେ ହାଇସ୍କୁଲ ସମୟରେ କ୍ଲାସ୍ 10ରେ ଥିଲି। ଅଳ୍ପ 10ରେ ଥିଲି। 10 କ୍ଲାସ୍ ପଢ଼ିଲା ବେଳେ ଆମେ ଜୀବନରେ ଟ୍ୟୁସନ୍ ମୁଁ ବରଂ ହେଇଛି, ଭାଇ ଆମର କେବେ ଟ୍ୟୁସନ୍ ହୁଅନ୍ତିନି, ତଥାପି ସେ ଭଲ ନମ୍ବର ରଖୁଥିଲେ, ଭଲ ପଢ଼ୁଥିଲେ। ମୁଁ 9 କ୍ଲାସ୍ରେ 2 ମାସ 4 ମାସ, 10 କ୍ଲାସ୍ରେ 2-4 ମାସ, ଆଉ ମନେ ପଡ଼ୁଛି କ୍ଲାସ୍ 4ରେ 2-4 ମାସ, ଏତିକି ମୋ ଜୀବନ ସାରା ଟ୍ୟୁସନ୍।
ତାଙ୍କର ଗୋଟେ ଭାଇ?
ଆମେ କ'ଣ କରେ, ଟ୍ୟୁସନ୍ ପଢ଼ିବା ପାଇଁ ପଇସା ଦରକାର ନା, ଆମେ ଆମ ସାଙ୍ଗ ଭିତରେ ଯିଏ ଟିକେ ଭଲ ପଢ଼ୁଛି ତାରି ପାଖରୁ ବୁଝି ନେବା ମ୍ୟାଥ୍।
ତାଙ୍କ ଭାଇ ବି ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା।
ସେଣ୍ଟ୍ରାଲ ଲେବର ୱେଲଫେୟାର ଡିପାର୍ଟମେଣ୍ଟରେ ସିଏ।
ତାଙ୍କ ସାର୍, ସେଇ ତାଙ୍କ ଭାଇ ଅଛନ୍ତି, ଯିଏକି ମୋ ଦେଢ଼ଶୁର। ଏମିତି ଆମର। ହଉ ତାହେଲେ, ଆଉ ସାର୍ଙ୍କ ବିଷୟରେ ତ ଏତିକି କିଛି ଜାଣିଲେ। ଆଉ କିଛି ଯଦି ଜାଣିବାର ଇଚ୍ଛା ଥାଏ, ତାହେଲେ ନିହାତି କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବେ, ଆମେ ନିହାତି ରିପ୍ଲାଏ କରିବା। ତାହେଲେ ମୋର ଏଇଠି ଭିଡ଼ିଓଟିକୁ ମୋର ଏଣ୍ଡ କରୁଛି। ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ଆମେ ତାହେଲେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।